ଗୁଡ୍ ମର୍ଣ୍ଣିଂ, ନମସ୍କାର, ଶୁଭ ସକାଳ। ଆଉ ଏଇଟା ସକାଳ 7, 7:30 ବାଜିଛି, 7:15 କି କେତେ ଗୋଟେ ହେଇଛି। ଆଉ ମୁଁ ଶୋଇଥିଲି। ତାପରେ ଏଇଟା ସ୍ନେହାକେ ସ୍କୁଲ ନେବା ଲାଗି ବାହାରୁଛି। ତ ଦେଖୁନ୍, ଗାଡ଼ି ଷ୍ଟାର୍ଟ ନାଇଁ ହେବାର୍। ଆର ସ୍କୁଟି ଯେ ନାଇଁ ନ ଘରେ, ଆମର ଡ୍ରାଇଭର ନେଇକିରି ଯାଇଛି। ତ ଏଇଟା ନେଇକା ସ୍କୁଟି ଅଛି। ତ ଏଇଟା ସକାଳୁ ସକାଳୁ ଇଞ୍ଜିନ୍ ତାର ଥଣ୍ଡା ହେଇଯାଇଛି କି କାଣା ଯେ ବିଲକୁଲ ଷ୍ଟାର୍ଟ ନାଇଁ ହେଉଥିଲା। ତ ଏଇଟା ନେଇକା ଫେର୍ ଏମାନେ ଆସିଲେ, ମୁଇଁ ଷ୍ଟାର୍ଟ କଲି କଲି ଅଧା ଘଣ୍ଟା ପରେ ହେଇଗଲା, ନାଇଁ ହେଲା। ତ ଏମାନେ ଆସିକିରି ଫେର୍ ଏଇଟା ଷ୍ଟାର୍ଟ କରୁଛନ୍। ତ ଏଇଟା ନେଇକା ସେ କଲା ଆଗେ ଏଟା କେତେ କଷ୍ଟରେ ଫେର୍ ନେଇକା ଏଇଟା ହେଲା। ଫେର୍ ମୁଇଁ ଯେତେବେଳେ ଟିକେ ପୁଛାପୁଛି କରିକିରି ବସ୍ମି ବୋଇଲି ନିକା, ଫେର୍ ସଲାଟା ବନ୍ଦ ହେଇଗଲା। ସକାଳୁ ସକାଳୁ ମୋର ମୁଣ୍ଡ ଗରମ ପୁରା ଆଜି ଉଠୁ ଉଠୁ ମୁଣ୍ଡ ଏତେ ଫେର୍ ବନ୍ଦ ହେଇଗଲା। ଦେଖୁଛ, ଏଇଟା ପୁରା ପାଗଳ ହେଇଗଲାନ ପୁରା, ଏନ୍ତା ଲାଗୁଛି କି କାଣା କହେମି। ସେ ବିଚରା ବି ଶୋଇଥିଲେ, ତାଙ୍କେ ବି ଯାଇକିରି ଉଠେଇକିରି ଆଣିଲି। ଫେର୍ ମୁଇଁ କରି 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 ପୁରା ହାଲିଆ ହେଇଗଲି। ଆଉ ଇ ଆମର୍ ମେଷ୍ଟ୍ରୋ ନେକା କିଛି ନା ହୁଏ, 10 ଦିନ ନାଇଁ ଚଲେଇଲେ ବି କିଛି ନାଇଁ। ଏଇଟା କିଛି ଡେଲି ଥରେ ନାଇଁ ଚଲାବ ବୋଲେ ବନ୍ଦ ହେଇଯାଉଥିସି, ଚାଲେ ନାଇଁ କିଛି ନାଇଁ। ବିକି ବୁକା ଦେ ଲାଗଲାନ, ମୁଡ୍ ଖରାପ ହେଲାନ ଯେ। ଏଇଟା ଫେର୍ ଆଉ ଥରେ ଫେର୍ ଷ୍ଟାର୍ଟ କଲି, ଯେନ୍ତା ହେଲା। ମୁଇଁ କହିଲି ଏକ୍ସିଲେଟର୍ ଫୁଲ୍ ମୁଡ଼ ଲାଗି ଟିକେ ଯେ ଟିକେ ସ୍ପିଡ଼ ହଉ, ତାପରେ ଯାଇକିରି ଯିମି, ନହେଲେ ଫେର୍ ଯିମି ବାଟେ ଯଦି ବନ୍ଦ ହେଲା ବୋଲେ ହେନଟା ହେନେ ଛାଡ଼ି ଦେଇକିରି ପଳେଇ ଆଇମି ବୋଲିକିରି କହିଲି। ତାପରେ ହଉ ଠିକ୍ ଅଛି, ଯେନ ବନ୍ଦ ହେବା ହେନେ ଛାଡ଼ିଦେବ ବୋଇଲେ। ତାପରେ ହେଠୁ ଷ୍ଟାର୍ଟ ତ ହେଲା, ଏବେ ଯାଏସି ଆଉ କାଁ କର୍ମି, ଲେଟ୍ ବି ହେଇଗଲାନ। ଆଉ କୁହୁଡ଼ି କେତେ ଢାଙ୍କିଥିଲା ଏଇ ଜାଗାରେ, ଟିକେ ଖରା ଖରା ଦିଶୁଥିଲା, ଫେର୍ କେନ୍ତା କୁହୁଡ଼ି ଯେ କୁହ ନାଇଁନ। ଆଉ ସକାଳୁ ସକାଳୁ ଗାଡ଼ି ଚଲେଇଲା ବେଳେ ନିକା ପୁରା ହାତ ଗୋଡ଼ ଆଉ କିଛି କାମ ନାଇଁ ଦେବାର୍ ବା। ଆଉ ସକାଳେ କେନ୍ ଆଡ଼େ ଯଦି ଗାଡ଼ି ଚଲେଇକିରି ଯିବାର ଅଛି ବୋଲେ ନିକା ଜିନ୍ସ ପିନ୍ଧବା କଥା। ଆଉ ଏଇ ଯେନ୍ ନାଇଟ୍ ପ୍ୟାଣ୍ଟ ପିନ୍ଧିକିରି ଯାଉଛୁ ନିକା, ପୁରା ଗୋଡ଼ ମାନେ କୁହନାନ, ପୁରା ହାତ ମାନେ ତ ଆଉ ଗାଡ଼ିରେ ରଖି ହେବାର୍ ନାଇଁ କିଛି ନାଇଁ। ସକାଳୁ ସକାଳୁ ଗାଡ଼ି ଚକ୍କରରେ ମୋର ମୁଣ୍ଡ ଖରାପ ପୁରା ଆଜି। ଆଉ ଦେଖୁନ୍, ଇଆଡ଼େ ଟିକେ ଟିକେ ଖରା କାଟୁଛି, ଲେକିନ୍ ନିକା ଶୀତ ଏତେ ଜୋରରେ କରୁଛି ଯେ କାଣା କହେମି। ଦେଖୁନ୍, ପୁରା କୁହୁଡ଼ି ଢାଙ୍କି ଆସିଲାନ। ଆଉ ପୁରା ମୋର ହାତ ପୁରା ଥରି ହେଇ ମୋର ଟୁଣଟୁଣା କେନ୍ତା ହେଇଯାଉଛି ଦେଖୁଛନ୍ତି ଥରିରେ। ଆଉ ମୁଁ ଗୋଟେ ହାତ ପକେଟ୍ ଭିତରେ ଭର୍ତ୍ତି ଦେଇଛେ, ମୋତେ ଟିକେ ଉଷୁମ ଉଷୁମ ଲାଗୁଛି ଯେ। ଦେଖୁନ୍ ଭିତରଟା, ଆମ ସ୍କୁଲ ଭିତରଟା କେନ୍ତା କୁହୁଡ଼ି ହେଇଛି ଚାରିଆଡ଼େ ଯେ କିଛି ଦେଖାଯିବାର ନାହିଁ ସ୍କୁଲ ଫୁଲ।
ଶୁଭ ସକାଳ। କେନ୍ତା ଅଛନ୍?
ଚାଲ, ମୁଁ ଘରକେ ଯାଇକିରି ଗାଧେଇକିରି
ସୁସ୍ଥରେ ଥିବେ। ମୁଇଁ ବି ବଢ଼ିଆ ଅଛେ। ଆଉ ମୁଁ କେତେ ହରବରରେ ଅଛି ଦେଖୁନ୍, ମୁଣ୍ଡ ଟିକେ ବି ନାଇଁ କୁଣ୍ଡେଇବାର। ତାହେଲେ ଆମେ କେନ୍କେ ଗୋଟେ ଯିବା ଲାଗି ବାହାରୁଛେ, ଯେନ୍ଟାକି ଆମର ସେ କାଣା କହନ୍ ଅଣ୍ଡା ଛତୁ ଆଣବା ଲାଗି ଯାଉଛେ ମୁଇଁ। ଆଉ ସେ ବାର ବାର ଫୋନ୍ କଲେନ, ଆଜି କାଣା ତାଙ୍କର ସେ CDPO checking କାଣା ଅଛି ବୋଲି କହୁଛନ୍, ତ ଜଲ୍ଦି ଆସ ଜଲ୍ଦି ଆସ କହୁଛନ୍, ତ ହେଥିର୍ଲାଗି ବୋଲି ଯିବାକେ ପଡ଼ୁଛି। ଆଉ କିଛି ରନ୍ଧା ବଢ଼ା ମୁଇଁ କିଛି କରବାର୍ ନାଇଁ, ଆଇଲେ କରବି ଫେର୍। ପୂଜାପୂଜି ବି ନାଇଁ କରତାଲେ, ଆଇଲେ କର୍ମି। ଆଉ ଏବେ ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍। ଆଉ ଭିଡ଼ିଓ ଦେଖବାର୍ ସାଙ୍ଗରେ ଲାଇକ୍ଟେ ବି କରିଦେବେ, ମୋତେ ଟିକେ ଖୁସି ଲାଗ୍ସି। ଆପଣଙ୍କ ଲାଇକ୍ ଦେଖିଲେ ମୋତେ ବହୁତ ଟିକେ ଖୁସି ଲାଗ୍ସି। ତ ଲାଇକ୍ରେ ବିଲକୁଲ କଞ୍ଜୁସି ନାଇଁ ହେବେ, ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଯଦି କିଛି ଭୁଲ ଭାଲ ହେଇଯାଉଛି ବୋଲେ ପ୍ଲିଜ୍ ମାଫ କରିଦେବେ। ମୁଇଁ ଯାଏସି ଆଗକୁ ପଳେଇ ଆସେ, ତାପରେ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ, ବହୁତ ଲେଟ୍ ହେଇଯିବା ନାହିଁ ତ।
ଆଉ ଏଇଟା ମୁଇଁ ପହଞ୍ଚିଗଲି ଅଙ୍ଗନବାଡ଼ି ସେଣ୍ଟରରେ। ଆଉ ଏଇଟା ଅଣ୍ଡା ଛତୁଆ। ଆଉ ଆଜି ନିକା ଯେତେ ଲୋକ ଅଣ୍ଡା ଛତୁଆ ଆଣୁଥିଲେ, ସମସ୍ତଙ୍କୁ ଏନ୍ତା ଫଟୋ ଉଠଉଥିଲେ। ତ ଏଇଟା ମୁଇଁ ମୋର୍ ବାବାରେ ବି ଟିକେ ଉଠେଇ ପକେଇଲି, ତାପରେ ଏଇଟା ଧରିକିରି ଆସିଲି। ଆଉ ଏଇଟା ମୋତେ କପଡ଼ା ଦୋକାନ ଟିକେ ମୁଇଁ ଆସିଥିଲି, କପଡ଼ା କିଣିବାର ଥିଲା ମୋତେ କାଣା କାଣା, ତ ଏଇଟା ଆସିଥିଲି। ତ ଭାବିଲି ଟିକେ ସୁଟ୍ କରିଦେସି ବୋଲି। ଆଉ ମୁଇଁ ଯାହା ବି କିଣିସି ଇନୁ କିଣିସି, ମୋତେ ଇନଟାକା ଭଲ ଲାଗ୍ସି। ଆଉ ତାପରେ ଆଉ କିଛି ମୁଇଁ ସୁଟ୍ ଫୁଟ୍ ଆଉ କିଛି ନାଇଁ କରି, ଆଉ ଡାଇରେକ୍ଟ ଏଇଟା ରାତିଟା ଦେଖାଉଛନ୍। ଦେଖୁନ୍, ଏଇଟା ଆମେ ଦୋସା ବନେଇବା ଲାଗି ଆଳୁ ବନେଇଛୁ ଦୋସା ଲାଗି। ଆଉ
Hello.
Hello, hi.
Good evening.
Very good evening.
ଆମେ ଏ ବ୍ଲଗଟା ରାତିରେ ଆଜି ଷ୍ଟାର୍ଟ କରୁଛେ। ସକାଳୁ ମୁଁ କିଛି ନାଇଁ କରିଥିଲି। ଆଜି ମୋର ମନ ବହୁତ ଦୁଃଖ ଥିଲା।
ମତେ କ୍ୟାମେରା ଦେଖିଲେ ମିରର ଦେଖିଲା ଭଳିଆ ଲାଗୁଛି ନା।
ମିରର ଦେଖିଲା ଭଳିଆ ଲାଗୁଛି, ସେଥିଲାଗି ଦାଢ଼ି ଦୁଡ଼ା ସେପ୍ ସୁପା କରୁଛ। ଆମର ପଛଆଡ଼େ ଗୋଟେ ମୂଷା ଛୁଆ ଅଛି, ବଡ଼ଟା ଗୋଟେ, ସେ ମୋବାଇଲରେ ବିଜି ଅଛି। ପୁତୁଲୁ ସିଆଡ଼େ ଖାଉଛି, ସ୍ନେହା ପଢୁଛି। ଆମେ ଦୁଇ ପଟ ଟିକେ ଭିଡ଼ିଓ ବନଉଛୁ। ମୁଇଁ ସକାଳୁ ଆଜି କିଛି ନାଇଁ କରି, ତ ମୁଇଁ କହିଲେ କି ମୁଇଁ ସକାଳୁ ଆଜି କିଛି ନାଇଁ କରବାର, ସକାଳେ କାଣା ପୋଷ୍ଟ କରିବି ନାଇଁ?
ହୁଁ, ତ ମୁଇଁ କହିଲି ମୁଇଁ ଭିଡ଼ିଓରେ ପଲେଇ ଆସୁଛେ। I am sleeping.
I am sleeping. ମୁଇଁ ଖାଇବାର ନାଇଁ ତାର ମାନେ ସବୁବେଳେ ଦେଖ, ମୁଇଁ କେବେ ଖାଇ ନାଇଁ ଦିସି।
I am shipping shipping ଦେମି ଗଲେ ପାଣି ଢାଳି ସିପିଂ ଯିବା।
ବହୁତ ଥଣ୍ଡା ଲାଗୁଛି।
ବହୁତ ବା ଦୁଇ ଦୁଇଟା ପିନ୍ଧିଛ ଦେଖ।
ବାହାରେ ବୁଲିକିରି ଆସ ତାପରେ ଜାନ୍ତ।
ମୁଇଁ ତ ଘର ଭିତରେ ଅଛେ, ମତେ କେନେ ମୁଇଁ ତ ପୁରା ଓପନ ଅଛେ, ଦେଖ ପୁରା ଶାଢୀରେ ଅଛେ। ମୁଇଁ କେନେ ଜ୍ୟାକେଟ ଫାକେଟ ହେଲେ ପିନ୍ଧିଛି ନା।
ଏ ବାବୁ, ବୁଝିପାରୁଛୁ ସେଇଟା ମାନେ?
ଆମ ଘର ଗୋଟେ ବଡ ମଙ୍କି ଏଟା। ତାର ବାପା କହିଲେ ଚପଲ ଫିକିବି କାଁ ବୋଇଲା କେ ତୁନ ରହିଥିଲା। ଶୋଇବ କା ତମେ?
ଏଟା ଚାର୍ଜ ବିଲକୁଲ ଆଉ ନାଇଁ ଥିବା, 13% ଥିଲା।
ଖାଲି ଛୁଆ ମାନେ କାଣା ସେ ମୋବାଇଲରେ ଅଛି ଯେ ନା, ଖାଲି ମୋବାଇଲ ମୋବାଇଲ ହେଇକିରି ନା ପୁରା ପାଗଳ କରିଦଉଛନ୍। ଆଉ ବେଶୀ ଆମର ତ ଇଟା।
ଫ୍ରେଣ୍ଡ ମାନେ କହିବ ତ ବାଲ ମୋର ଠିକ କାଟିଛି କି ନାଇଁ?
ତାଙ୍କର ଆଜି ବାଲ କାଟିକିରି ଆସିଛନ୍ ଯେ ତାଙ୍କର ବାଲ କେନ୍ତା କଟା ହେଇଛି ଟିକେ ଫ୍ରେଣ୍ଡ ମାନେ ମୋର କହିଦେବ।
ନହେଲେ ବଦଲା ମାର ଥଲ ଇଆଡୁ ଠାକୁର କର।
ତମେ କାହିଁ ଯିବା ଲାଗି ଟିକେ ଟିକେ ରେଡି ହେଲଣ ଯେ କହି ହେଲେ ଦିଅ।
କାହିଁ ଯିବାର ନାଇଁ ନ।
ଠକୁଛ କାଁ?
ଗଲେ ତ ଜାନବେ ନାଇଁ କି ଆମେ ଥୋଡି ନା ଲୁଚିକି ଯିବାର ଅଛେ।
ସମସ୍ତଙ୍କୁ ଦେଖିକିରି ଯିବାର ଅଛି। ଆମେ ଗୋଟେ କେନେଟା ଯିବା ଲାଗି ବାହାରୁଛୁ, ହେଲେ କିଛି କନଫର୍ମ ନାଇଁ ହେବା ତକ ମୁଇଁ କିଛି ନାଇଁ କହେ ଆମେ କେବେ ଯିମୁ କାଣା ନାଇଁ କାଁ। କାରଣ ଇମାନେ ନାଇଁ କାଁ ପ୍ୟାଣ୍ଟ ସାର୍ଟ ତମେ ପିନ୍ଧି ବି ଥିବ, ଯଦି କେନା ଗୋଟେ କାଣା ଆସିଲା ଫୋନ ଦେବେ କି ନାଇଁ, ସାଙ୍ଗେ ସାଙ୍ଗେ ଏଟା ପ୍ୟାଣ୍ଟ ସାର୍ଟ ଖୋଲବି, ଆମେ ନାଇଁ ଯାଏନ ବୋଲବେ, ଏନ୍ତା ମଣିଷ ଏମାନେ। ହେଥିର୍ ଲାଗି ବୋଲି ମୁଇଁ ନାଇଁ କାଁ ଯେତେବେଳେ ଗାଡ଼ିରେ ଜବ ବସବି ତବ ଯାଇକିରି ଜାନସି। ଆ କାଟୁଛି ନା ଏନ୍ତା ବତେଇ ଦଉଛ ଯେ।
ଇଏ ବି ଚମକି ପଡିଲା।
ମୋର ଗୋଡ଼ ଉପରେ ଏନ୍ତା କରି ରଖିଦଉ, ମୋ ଗୋଡ଼ ନାଇଁ କାଟେଗା।
ବାପା, ଦୋସା ବନାବାର ପ୍ଲାନିଂ କରୁଛୁ।
ଆପଣମାନଙ୍କୁ ମତେ ତ କମେଣ୍ଟ ସମସ୍ତେ କହେସନ୍ କି ଭିଡ଼ିଓ ଭଲ ଲାଗ୍ସି, ଭଲ ଲାଗ୍ସି ବୋଲି ଯେ, ଆପଣଙ୍କୁ ରିଏଲରେ ଭଲ ଲାଗ୍ସି କି ଯେ ମତେ ଏଇ ଭିଡ଼ିଓରେ ମତେ କହିବେ। ଆଉ ମୋର ହଜବେଣ୍ଡ ନେକା ଆପଣଙ୍କର କମେଣ୍ଟ ଦେଖିଲେ ନେକା ମୁଇଁ ରିପ୍ଲାଏ ଦଉଥିଲି, ଥରେ ଥରେ ହସୁଥିସନ୍ ମୁଲୁ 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 ମୁଲୁ। ତ ରିଏଲରେ ମତେ ଆପଣମାନେ ଭଲ ପାଆନ୍ତ କି ନାଇଁ?
ପାଆନ୍ତ ଗୋ, ତତେ ଭଲ ପାଆନ୍ତ ହେଲା।
ତ କା ଭେଲ?
ଜଗଡ଼। କିଛି ନାଇଁ।
ମୋର ମା ଏଇନା ଶୁଣୁଛି ଜାଣିଛ ତ, ମୋର ମା ବି ଦେଖୁଛି।
ମୁଁ କାଇଁଟା କହିଲି ଯେ?
କାଣା ବୋଇଲ ଯେ?
କିଛି ନାଇଁ କହିବି।
ମା ତୁଇ ଭଲସେ ଟିକେ ଶୁଣବୁ ତତେ କାଣା କହିଲେ।
ଚାର ଥର ରିଭୁ ମାଇଲେ ବି ନାଇଁ କିଛି କହିବି।
ଆଉ ଏମାନେ ନାଇଁ ଆଜି ସକାଳେ କାମ ଜାଣିଛ, ମୁଇଁ କେତେ ସୁଖୀ ଗଲିନ, ମୁଇଁ କେତେ ସୁଖୀ ଗଲିନ ବୋଲୁଛନ୍।
ମୋର ଇନରଟା ଗଲିକିରି ପଲେଇ ଗଲା, ନାଇଁ ଦେଖବାର।
ମୋର ହଜବେଣ୍ଡ ଏଇନେ ନେଗା ସେ ମୁଇଁ ସାବିତ୍ରୀ ବ୍ରତ କରିଥିଲି କି ନି, ଇନ ପିନ୍ଧିଥିଲେ ସେ ବ୍ରତ, ହେଲେ ତାଙ୍କର ଏଟା କେନ ପଡିଗଲା ଯେ ସେ ବିଚରା ଜାଣି ନାଇଁ ପାରିଲେ। ବୋଲେ ସେ କହନ୍ କି ମୁଇଁ ଶୁଖିକିରି ମୁଇଁ ମୋର ଶୁଖି ଗଲେ ଯେ ସେଟା ମୋର ପଡିଗଲା ନା ବୋଲି କହୁଛନ୍।
କଣଟେ ଶୁଖିଲି ନା।
ତ ନାଇଁ, ରିଏଲରେ ଟିକେ ଶୁଖି ଗଲେ ନ, ଖୁବ୍ ଟିକେ ଶୁଖି ଯାଉଛନ୍, ହେଲେ କାଣା କିଛି କି ଜାନ। ଖ ବେଲେ ତ ଖାଇବାର ନାଇଁ, କାଣା କହିବ କହ? ନିହାତି ନାଇଁ ଗୋଟେ ସେମାନେ ଯାହା ଯେହେତୁ ଗୋଟେ ପିଲା ଲୋକଟେ, ଲୋକର ମୁଇଁ ଦେଖ୍ସି କି ଲୋକର ଘର ମାନକେ ପିଲାମାନେ 5ଟା 7ଟା ରୁଟି ଖାଇ ଦଉଛନ୍, ଦୁଇଟା ରୁଟି ଖାଇଲେ କାଣା ହେବେ ଆଉ ମତେ ଟିକେ କୁହନ୍ତୁ। ଦୁଇଟା ରୁଟି ଖାଇଲେ ଯଦି ଖାଇବେ ଦୁଇଟା, ମୁଇଁ କେଚ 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 କର୍ମି, ପୁରା ଟେନସନ୍ ଖୁବ୍ ଗୋଟେ କରିଦେମି, ପୁରା ପାଗଳ ହେଇଯିମି ଯଦି ଟେନସନ୍ରେ ନେଇକା। ତିନିଟା ରୁଟି ଖାଇବେ, ନାଇଁ ତ ବିଲକୁଲ ନାଇଁ ଖାନ୍। ଆମର ପୁତଲୁ ତିନିଟା ରୁଟି ଦିନେ କେଦିନ ଖାଇସି ପୁତଲୁ ତିନିଟା ରୁଟି କହିମି? ଚିକେନ ହେଇଥିବା ଖାଇବା, ଅଣ୍ଡା ଭୁଜିଆ ହେଇଥିଲେ ଖାଇବା ସେ। ଆଉ କାଣା ରେ?
କେତେ ରୁଟି ଦେଇଥିଲା?
ତିନିଟା।
ଚାରିଟା।
ବାକ୍ ତିନିଟା ପୁତଲୁକେ ଦେଲେ ନେକା ନାଇଁ ଖାଏ, ଯଦି ନନଭେଜ ହେଇଯିବ ବେଲେ ତିନିଟା ଖାଇଦେସି, ନହେଲେ ନାଇଁ ଖାଏ।
ହଁ, ଆଜି କାଇ ଖାଇଲି ଫେର।
କାଣା କହିଲୁ ରେ ମୁକଡ଼ି?
ମତଲବ କି ମକଡ଼ି ଦିସନି।
ମଙ୍କି ଏକା ଦେଖିଲୁ।
ତମେ ମକଡ଼ି କହିଲ, ମଙ୍କି ନାହିଁ।
ପୁତଲୁକେ ଆପଣମାନେ ସମସ୍ତେ ଭଲ ପାଆନ୍ତି କି ପୁତଲୁ ପୁତଲୁ ପୁତଲୁଟା ପୁତଲୁଟା ବସନ୍, ପୁରା ବଦମାସଟା ଏକ ନମ୍ବର। ଆମ ଘର ସମସ୍ତଙ୍କଠୁ ଇ ପୁତଲୁ ବଦମାସ। ତାର ଚେହେରା ଟିକେ
ଠକରି ମମି, ଠକରି ମମି।
ଠକରି ମମି। ସ୍ନେହା ସହିତ କଥାଟା ବଦମାସଟା କି ନାଇଁ?
It's okay. I am
ଦିଦି ବି ଠକରି।
ବଦମାସଟା କି ନାଇଁ ସ୍ନେହା? ଏକ ନମ୍ବର କି ନାଇଁ? ବାବୁ ନେ ଟିକେ ହେଲେ ଲାଗି ଦଉଛି, ସ୍ନେହା ନେ ଟିକେ ହେଲେ ଲାଗି ଦଉଛି, ତାପରେ ସେ ଆଗ କରି ରଡ଼ି ଦବା ବୋଲେ ସେ ପିଟସି ସମସ୍ତକେ, ଆଉ ସେ ଆଗ ନେକା କାନ୍ଦି ଦବା। ତ ମୋର ରାଗ ହେଲେ ମୁଇଁ କାଁ କରମି, ଜଣଙ୍କର ଭୁଲ ବି ଥିବା, ଦୁଇ ଜଣ ମାଡ଼ ଖାଇବେ।
ऐसा क्यों?
ऐसा फिर क्यों ବୋଲୁଛି?
आलू पराठा खाएगा?
ଦେଇଦେ, ମୁଇଁ ନାଇଁ।
ତ ମୁଇଁ ନାଇଁ ବି ଦିଏ।
ତ ସମସ୍ତେ ଦେଖୁଛନ୍ ତୋର ପେଟ କାଟବା, ତୁଇ ଏକଟି ଏକଟି ଯେନ୍ ଖାଉଛୁ। ଆଉ ମୁଇଁ ନେଇକା ଏବେ ମୋର ହଜବେଣ୍ଡ ଯେନ୍ ଆସିଲେ ନିକା 9:30 ବଜେ, ଯେନ୍ ଗେଟ୍ ଖୋଲି ଯାଇଥିଲି ମୁଇଁ, ହେନ ମୋର୍ ଗୋଡ଼ରେ ନିକା ମୁଇଁ କାଚ ମାରି ଦେଇଛେ ଆଜି। ସେ ଆମର୍ ଇଣ୍ଡକ୍ସନ୍ ମାନେ ସବୁ ବାହାରେ ଅଛି କି ଦେଖିଥିବେ ତ, ହେନ ସେ ଇଣ୍ଡକ୍ସନ୍ର କାଣା ବସନ୍, ଏଟା କାଣା ବାବୁ? ଗୋଟେ ଗ୍ଲାସଟେ ହେନ ପଡ଼ିଥିଲା କି ନାଇଁ, ତ ମୁଇଁ ହେନ ମାରିଦେଲି ଯେ ମୋର୍ ଗୋଡ଼ ପୁରା କହ ନାଇଁନ, ପୁରା କାଣା ଦେଖାମି ଗୋଡ଼କେ ହେଲେ ଗୋଡ଼ ପୁରା। ମୁଇଁ ଖାଇବାର ତାହେଲେ ଖାଇମି, ବାଜିଗଲାନ 10:30। ବାବୁକେ ଖୁଏଇମି, ରୁଟି ଟିକେ ବୁତରେଇଛେଁ ତ ଯେ ସେଟା ଟିକେ ରୁଟି ବୁତରୁ, ତାପରେ ଯାଇକିରି ମୁଇଁ ଖାଇମି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଆଶା କରୁଛେ ଯଦି ଭଲ ଲାଗ୍ବା ବୋଲେ। କିଛି ତ ଖାସ୍ ନାଇଁ ନ, ମୁଇଁ ବି ଜାଣିଛେ। ଯଦି ଫିର୍ ବି ଯଦି ଟିକେ ରଞ୍ଚେ ଯଦି ଏତ୍କି ବି ଭଲ ଲାଗ୍ବା ବୋଲେ ନା, ପ୍ଲିଜ୍ ଲାଇକ୍ଟେ କରିଦେବେ।
ହେଲା ବେଟା, ହେଲା।
ଆଉ ଏବେ ତକ ଯେନ୍ମାନେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୁଇଁ କାଲି ନ୍ୟୁ ପୁରା ଫ୍ରେଶ୍ ମସ୍ତ ମର୍ଣ୍ଣିଂରେ ନେଇକା ପୁରା ମସ୍ତ ଭିଡ଼ିଓ ନେଇକିରି ଆସିବି। ତ ଆଜି ଟିକେ ଭଲ ନାଇଁ ହେଲା କି ନାଇଁ, ତ ଆମେ କାଲିକେ ନେଇକା ପୁରା ମସ୍ତ ଭିଡ଼ିଓ ନେଇକିରି ଆସିବି। ତ ସେଥିର୍ ଲାଗି ବୋଲେ ସବସ୍କ୍ରାଇବ୍ଟେ କରିଦେଇଥାଉନ୍ କି କାଲିର ନେଇକା ନ୍ୟୁ ଫ୍ରେଶ୍ ବ୍ଲଗ୍ ଯେନ୍ ଆସବା ନେଇକା ବିଲକୁଲ ବି ଆଉ ମିସ୍ କରି ନାଇଁ ପାରନ୍। ତ ଏବେଠୁ ସେଟା ଲାଗି ସବସ୍କ୍ରାଇବ୍ଟେ କରିଦେଇଥାଉନ୍, ଲାଇକ୍ଟେ କରିଦେବେ, ଆଉ ଭଲ ଲାଗିଲେ ନେଇକା ଟିକେ କମେଣ୍ଟଟେ କରିବେ। ଆଉ କାଣା କହିମି, କାଣା ଡୁଙ୍ଗୁଛ ଏଟା ଲାଜେଇ ଲାଜେଇ? ହଁ।
ରୋହନ ବାବୁ ସାଙ୍ଗରେ।
ବାବୁ ସାଙ୍ଗେ ସେମାନେ ଗେଲେ ହଉଛ। ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ଖାଇଦେସି, ବାବୁକେ ବି ଖୁଆଇଦେସି। ରାତି ହେଇଗଲା ନା, ନିଦ ବି ଲାଗଲା ନା। ନିଦ ଲାଗଲେ ତ ମୋର ଆଖି କାଣା କାଣା ଦିଶି ଜାଣିଛ। ମୋର୍ ନିଦ ଲାଗଲେ ମୋର୍ ମୁଣ୍ଡ ଦୁଖାସି ବହୁତଟା, ମତେ ରାଗ ଲାଗ୍ସି ଲୋକମାନକେ। ମତେ କାନେ କଥା ହେବା ଲାଗି ଭଲା। ମତେ ଯଦି ନିଦ ଲାଗଲା ନାଇଁ କାଁ କହନା ନା। ଆଉ ଗୋଟେ ମୋର ବେଡ୍ ହ୍ୟାବିଟ୍ କହିମି କାଁ, ଆଜି ସେୟାର କରିଦେଉଛି ଆପଣଙ୍କ ସାଙ୍ଗେ ମୋର ବେଡ୍ ହ୍ୟାବିଟ୍ କାଣା ଅଛି। ଯେତେବେଳେ ମୁଇଁ ଶୋଇବି, ମୋର ମୋବାଇଲ ସାଇଲେଣ୍ଟ ରହିବା, ଡାଟା ଅନ୍ ଥିସି, ଏନ୍ତା ନାଇଁ କି ଡାଟା ଅଫ୍ ନାଇଁ ଥାଏ। ମୁଇଁ ଦିନ ରାତି 24 ଘଣ୍ଟା କେତେବେଳେ ବି ଡାଟା ଅଫ୍ ନାଇଁ କରେ। ରାତି 1 ବଜେ, 2 ବଜେ ଯେତେବେଳେ ମୁଁ ଡାଟା ଅନ୍ ଏକା ଥିସି। ହେଲେ ନିକା ମୋର୍ ମୋବାଇଲ ମୁଇଁ କାଁ କରମି, ଯେତେବେଳେ ମୋତେ ନିଦ ଲାଗଲା ବୋଲେ ନିକା ମୋର୍ ମୋବାଇଲ ସାଇଲେଣ୍ଟ ରହିଲା। ଦିନ ବେଳେ ହଉ କି ରାତିରେ ହଉ, ଜାଣ ବି ହଉ, ଯେତେବେଳେ ମୋତେ ଯଦି ଶୋଇବାର ଅଛି, ମୋବାଇଲ ମୋର ସାଇଲେଣ୍ଟ। ଯିଏ କଲ୍ କରୁ, ମରିଯାଉ ବଞ୍ଚିଯାଉ, ମୋତେ କିଛି ମତଲବ ନାଇଁନ। ମୁଇଁ ଯଦି ଶୋଇବି ବୋଲେ ମୋବାଇଲ ମୋର ସାଇଲେଣ୍ଟ। ମୁଇଁ ଭାବସି କି ହଁ, ମୋର ହଜବେଣ୍ଡ ଯଦି କାହାର ବେଶୀ କିଛି ଯଦି ଏମର୍ଜେନ୍ସି ହେଲା, ମୋର ହଜବେଣ୍ଡ ମୋବାଇଲରେ ତ କଲ୍ କରିବେ, ମୋର କାଁ ଯାଉଛି ବୁଆ ବୋଲସି। ମୋର ବେଡ୍ ହ୍ୟାବିଟ୍ ସେଟା। ଆଉ ମୋର ହଜବେଣ୍ଡ ଯଦି ଘରେ ନାଇଁ ଥିବେ, କେନାଟେ ଯାଇଥିବେ ବୋଲେ ଗୋଟେ ଟେନସନ୍ ଥିସି ମତେ ଯେ ରାତିରେ ନିଦ ବି ନାଇଁ ପଡ଼େ। ସେଦିନ ଗୋଟେ ଏବେ ଯାଇଥିଲେ ମଝିରେ ଦିନେ ବରପାଲି ଯାଇଥିଲେ ଗାଡ଼ି ନେଇକିରି, ତ କିନି ମୁଁ ରାତି ସାରା ଶୋଇନି।
ପାଣି ବୋତଲ ଗୋଟେ ପୁରେଇକି।
ଘଣ୍ଟେ ଘଣ୍ଟେରେ ଫୋନ୍, ରାତି 1 ବଜେ ଫୋନ୍ କଲି, ଫେର୍ 3 ବଜେ, ଫେର୍ 2 ବଜେ, ଏନ୍ତା ଚାଲିଥିଲା ନ। ଗୋଟେ ଘଣ୍ଟାରେ ଥରେ ଗୋଟେ ଘଣ୍ଟାରେ ଫୋନ୍ କରିଥିଲି, କେତେ ଦୂର ଗଲ, କେତେ ଦୂର ଆଇଲ, ଏନ୍ତା ବୋଲି। ନିଦ ଏକା ନାଇଁ ପଡ଼େ। ଆଉ ସେ ଥିଲେ ନାଇଁ କାଁ, ଘରୁ କିଏ ଫାଳେ ଚୁରେଇ ନେଲେ ବି ମୋତେ କିଛି ଜଣା ନାଇଁ ନା, ମୁଇଁ ଆରାମସେ ଶୋଇସି, ଶାନ୍ତିରେ ଶୋଇସି। ଆଉ ସେ ନାଇଁ ଥିଲେ ନାଇଁ କାଁ, ମୋର୍ ଜୀବନ ଖାଲି ତଳପୁର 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 ହଉଥିସି, ଚିନ୍ତା।
ଦେଖ କେନ୍ତା ପେଣ୍ଟ ପିନ୍ଧି।